ସନ୍ଧ୍ୟା ରାତି ହେଇଗଲାଣି, 8:30 ହେଲାଣି। ଏବେ ଗୋଟେ ନୂଆ ଷ୍ଟାଇଲର ଚିକେନ୍ ବନେଇବା, ଚିକେନ୍ ଆଫଗାନି। ଆଉ ଆସନ୍ତୁ ତାର ଭ୍ୟୁ ଦେଖିବା। ମୁଁ କେଜିଏ ଚିକେନ୍ ନେଇଛି ଆଉ ଏଇ ସାଇଜ୍ର ଚିକେନ୍, ଆଉ ତାର ଭ୍ୟୁ ଆପଣଙ୍କୁ ଦେଖାଉଛି। ଟିକେ ଫାଷ୍ଟ ହାତ ଦେଇଦେବା, ତାପରେ ସୋରିଷ ତେଲ ନେବା 75 ml, କେଜିଏ ଚିକେନ୍। ଦୁଇଟା ତେଜପତ୍ର, ତାପରେ ଆପଣଙ୍କର କଲର୍ ପାଇଁ ଟିକେ ଚିନି ଅଳ୍ପ ପୁରା, ପିଆଜ, ବଡ଼ ପିଆଜ ଦୁଇଟା, ହଁ, ଏଥିରେ ଏଥିରେ ଗରମ ମସଲା ପାଇଁ ଟିକେ ଲବଙ୍ଗ, ଟିକେ ଗୋଲମରିଚ, 5-6ଟା ଗୋଲମରିଚ ନେବେ, ଆଉ ଗୋଟେ ପିସ୍, କାରଣ ୟାର ସ୍ମେଲଟା ଟିକେ ରହିଯାଏ, ବେଶୀ ନେବେନି, ଗୋଟେ ପିସ୍ ଡାଲଚିନି। ୟାର ସ୍ପେସିଫିକ୍ ହେଲା, ୟାର ମେନ୍ ଜିନିଷ ହେଲା କଞ୍ଚା ଲଙ୍କା, ପୁରା ଫ୍ରେଶ୍ କଞ୍ଚା ଲଙ୍କା, 4-5ଟା ଖଣ୍ଡେ କଞ୍ଚା ଲଙ୍କା ନେବା। ବଡ଼ ସାଇଜ୍ର ଲଙ୍କା ଅଛି, ତେଣୁ 2ଟା ନେଇଛି। ଛୋଟ ପିଲା ଖାଇପାରିବନି ରାଗା ହେଲେ, ଟିକେ ଧୋଇକି ତାକୁ କାଟିଦେବା। ଦୁଇ ପିସ୍ ଦୁଇ ପିସ୍ କରିକି ଆମେ ତା ଭିତରେ ପକାଇଦେବା। ତାପରେ ଦେଇଦେବା ଆମେ ଟମାଟୋ, କାଟିକି ରଖିଥିଲୁ ଟମାଟୋ। ଟମାଟୋ ଯେତେବେଳେ କାଟିବେ, ସେତେବେଳେ ମଝି ପିସ୍ଟା ବାହାର କରି ପକାଇଦେବେ, ସେଇଟା ବହୁତ ମଞ୍ଜି ଥାଏ। ମସଲା ସବୁବେଳେ ମୁଁ ପ୍ରିଫର୍ କରେ ଛେଚା ମସଲା ପାଇଁ, କାରଣ ଛେଚା ମସଲାଟା ବହୁତ ଟେଷ୍ଟି। ତା ଏଇଟା ଆସିବ, ବହୁତ ଟେଷ୍ଟି ଆସିବ। ମଟନ୍ ହଉ, ଛେଚା ମସଲାଟା ଏମିତି ଛେଚିଦେଲେ ଖଣ୍ଡ ଖଣ୍ଡିଆ ହେଇକି ଥିବ। ଛେଚା ମସଲା ନେବା। ତାପରେ ତାକୁ ଆମେ କଷିକି ପୁରା ପିଆଜର ବ୍ରାଉନିସ୍ ଆସିଗଲା ପରେ ଟିକେ ଟିକେ ପାଣି ଦେବା, ଲାଗିଯିବ ନହେଲେ। ଟିକେ ପାଣି ଦେବା। ଏଇଟା ଟିକେ ସ୍ପାଇସି ହେବ ଚିକେନ୍, କାରଣ ଲଙ୍କାର ଫ୍ଲେଭର୍ ବି ଆସିବ ଆଉ ଟିକେ ସ୍ପାଇସି ହେବ। ଆପଣ ଏଇଟା ନାନ୍ ସାଥିରେ, ରୁଟି ସାଥିରେ, ଭାତ ସାଥିରେ, ତିନିଟା ଯେଉଁଥିରେ ବି ଆପଣଙ୍କ ଇଚ୍ଛା ନେଇପାରିବେ। ମସଲାର ସ୍ମେଲ୍ ଆସିଲାଣି, ତାକୁ ଆଉ ଟିକେ କଷି ହାଇ ଫ୍ଲେମ୍ରେ କଷି ଚାଲିବା। ମସଲା ରେଡ଼ି ଆସିଲାଣି, ତାପରେ ଆମେ ଚିକେନ୍ ପକାଇବା। ମୁଁ 1 କେଜି ଚିକେନ୍ ନେଇଛି। ସେଥିରେ ପକାଇବେ, ତାର କଲର୍ ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ୟାକୁ ଆମେ ଖାଲି କଷି କଷି କରିବା, ଯେହେତୁ ଆମର ରାତିରେ ରୁଟି କିମ୍ବା ପରଟା, ତେଣୁ ଭାତ ହେଇଥିଲେ ଟିକେ ଝୋଳ ଦରକାର। ଆମେ କଷି କଷିକି ଖାଲି ଅଳ୍ପ ଟିକେ ପାଣି ଦେଇକି ତାକୁ କଷିଦେବା। ଏବେ ଲୁଣ ପକାଇଦେବା। ଏବେ ଆମେ ହଳଦୀ ନେବା ହାଫ୍ ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେବେ। ଚିକେନ ମସଲା, ତାପରେ ରହିଲା ଗରମ ମସଲା ଆଉ ମେଥି, କସ୍ତୁରୀ ମେଥି। ତାପରେ ଟିକେ ଆମେ ଘୋଡ଼େଇ ଦେବା, ତା ପାଣିଟା ବାହାରି ପଡ଼ିବ। 5 ମିନିଟ୍ରେ ଘୋଡ଼େଇ ଦେବା। ମସଲା ଦେବା, ଏ ସରି, ହଁ, ଗରମ ମସଲା, ଚିକେନ ମସଲା ଦେଇସାରିଛି। ବାକି ରହିଲା ଖାଲି କସ୍ତୁରୀ ମେଥି।
ବାସ୍ ବାସ୍। ରେଡ଼ି। ଦେଖନ୍ତୁ କେମିତି କଲର୍ ହେଇଛି, କେମିତି ହେଇଛି ଚିକେନ୍ ଆଫଗାନି, କେମିତି ଲାଗୁଛି ଆପଣଙ୍କୁ ଦେଖାଉଛି। ତା କରିର କଲର୍ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି। Thank you for watching.